High everyone, Radhe Radhe, good morning. ଆଉ ଏଇଟା ଦେଖୁନ୍, ସକାଲୁ ଗଧା ପଧା ମୋର୍ ସବୁ ସାରିଦେଲିନ। ଆଉ ରଜ ତ ଆଜି 3 ନମ୍ବର ପାଲି, ରଜର ଆଜି ହଉଛି 3 ନମ୍ବର ଦିନ। ଆଉ ଜଷ୍ଟ ଇଟା ମୁଇଁ ଗାଧି କରି ଆଉଛେଁ। ଆଉ ଇଟା ତ ପୂଜା ପୂଜି ନାଇଁ କରନ୍ 3 ଦିନ ରଜ ଲାଗି।
ହଉଛି କହିନି ଯା କାଣା ଆଣିଛୁ ହେଟା?
ନଡ଼ିଆ।
ଓହୋ, ବେଲେ ଇଟା ଦେଖୁନ୍, ଇଆଡ଼େ ନି ଆମର୍ ସେ ସାଇଡ଼୍ ସିନ୍ଦୁର ନି ମାଖନ୍, ଇଟା ନି କରନ୍। ଇ ସାଇଡ଼୍ ଯେ ନିକେ ସବୁ ହଉଛି। ଇ ସାଇଡ଼୍ ଯେନ୍ ଦେଖୁନ୍, ସିନ୍ଦୁର ଅଲତା ଏଇଟା ମାନେ ସବୁ ତା ମାନେ ଯେନ୍ ସାଇଡ଼୍ ଯେନ୍ତା। ଇଆଡ଼େ ଯେ ପୁରା ତାଙ୍କର ମେନ୍ ପର୍ବ ହଉଛେ ରଜ, ତ ବହୁତ ସଜବାଜ ହେସନ୍ ରଜରେ। ଆଉ ଅଲତା ତ ସମସ୍ତେ ଯାର୍ ପାଦରେ ଦେଖ ଅଲତା ପୁରା ଲାଗିଥିବା। ଆଉ ଆମର୍ ସେ ସାଇଡ଼୍ ଯେ ଯେତେ ନିୟମ କୁଣେ ନି ହ, ଏନ୍ତା ନି କର। ବାକି ଆଜିକାଲି ଆମର୍ ସେ ସାଇଡ଼୍ ବି ଆରୁ ଇଟା ନି, ସମସ୍ତେ ତ ଅଲତା ମାଖୁଛନ୍। ବାକି ସିନ୍ଦୁର ତ ନି ମାଖନ୍ ଏକା, 3 ଦିନ ପୂଜା ନି କରନ୍। ହେଟା ତ ମୁଇଁ ବି ନି କରବାର୍, ହେଥିର୍ ପୂଜା 3 ଦିନଟେ ହେଲା। ଆଉ ଇହାଦେ ଚାଲୁନ୍ ରନ୍ଧା ବଢ଼ା କର୍ମା। ଜଳଖିଆ ପତ୍ର ଟିକେ ମୁଇଁ ପହିଲା ଖାଇଦେସି, ରନ୍ଧା ବଢ଼ା କର୍ମି। ଆଜି ଟିକେ ନିକେ ମତେ ଭଲ୍ ନି ଲାଗ୍ବାର୍। ସକାଲୁ ଉଠିଲା ବେଲୁ, କାଲିନୁ ସନ୍ଧ୍ୟାନୁ ଟିକେ ଭଲ୍ ନି ଲାଗ୍ବାର୍, ଗୋଡ଼ ହାତ ଦରଦ ହଉଛେ, ମୁହଁ ବି ଟିକେ ଅଲଗା ଦିଶୁଛେ। ତ ପହିଲା ଏଇଟା ଦେଖୁନ୍, ମୁଇଁ ପିଇ ଦଉଛେଁ ଇସବଗୁଲ ଟିକେ, ଚିଆ ସିଡ୍ସ ବି ଟିକେ ପକେଇଛେଁ।
ହ୍ୟାଲୋ, ମୋର୍ ଲାଗି ଚିପ୍ସ ଆନିଦିଅ।
କାଣା ଆନିଛ ଦେଖ।
ଫୋନ୍ କରିଥିଲା ବାବୁ, ଇଟା ଚିପ୍ସ ଆନ ଆର୍ କାଣା ଆନ।
ଦହି।
ନାଇଁ, ଦହି ନାଇଁ।
ଏଇଟା କାଣା?
Pizza pasta.
କେଁ ପାସ୍ତା ଏଇଟା?
Pizza pasta.
ଓ, ଏଇଟା ଗୋଟେ ତ ଥିଲା। ଏଇଟା ହ୍ୱାଇଟ୍ ପାସ୍ତା।
ଆଉ କାହିଁ ପାଇଲ?
ସରିଗଲା।
ପାସ୍ତା ଆନିଛ?
ନାଇଁ, ସେ ସସ୍ ଆଣିଛୁ। ସବୁ ଥରେ କେ ନି ଖା ବାବୁ, ରଖିଦେଇଥାଉ। ବୁଝିଲୁ?
ସହି ଆଇଡ଼ିଆ ଲଗାନା।
ମୁଇଁ ନିକେ ରୁଟି ଦୁଇ ପଟ ଖାଇଲି, ଇସବଗୁଲ ପିଇଲି। ଆଉ ଇଟା ବ୍ରେଡ଼୍ ଗୁଟେ ଖାଉଥିଲି, ମିଠା ବ୍ରେଡ଼୍ ଥିଲା। ହେଦିନ ଆମେ ଯେନ୍ ଯାଇଥିଲୁ ମାର୍କେଟ ଆଡ଼େ ନିକେ, ମିଠା ବ୍ରେଡ଼୍ ଦୁଇଟା, ସେ ଚିନି ରସ୍ ଯେନ୍ ନି ପଡ଼ିଥିସି, ହେନ୍ତାଟା ଆନିଥିଲି ଗୋଲ ଗୋଲ ଗୋଲଟା ଯେ। ବେଲେ ହେଟା ଗୋଟେ ଖରାପ ହେଇଯିବା ନାଇଁ ହେଲେ ବୋଇଲି, ହଁ ଖାଇଦେଲି। ଆଉ ଆଜି ନିକେ ଏଇଟା କୁନ୍ଦ୍ରୁ ମୁଇଁ ବେସାର କରୁଥିଲି। ଦେଖୁନ୍, କୁନ୍ଦ୍ରୁ ହେଟା ଟିକେ କାଟିକରି ସିଝେଇ ଦେଇଥିଲି। ଭାତ ଇଆଡ଼େ ରାନ୍ଧି ସାରିଥିଲି ନ। ଆଉ ଇଆଡ଼େ ମୁଇଁ ଜହ୍ନି ଆଉ ଆଲୁକେ ଏଇଟା କାଟିକି ରଖିଥିଲି ତରକାରୀ କରବାର୍ ଲାଗି। ଆଉ ଏ ଭିଡ଼ିଓ ତ ହଉଛି ପୁରୁଣାଟା ଏ, ବେଲେ ରଜର ଭିଡ଼ିଓ ଦେଖୁନ୍ ରହିଯାଇଛେ। ବେଲେ ମୁଇଁ ଆସଲି ଆଉ ଗୋଟେ ଗୋଟେ କରି ଏଇଟା ସବୁ ଭିଡ଼ିଓ ପକଉଛେଁ। ତ ଏଇଟା ପିଆଜ ଟମାଟୋ ଦେଇକରି ଜହ୍ନି ତରକାରୀ ରାନ୍ଧୁଥିଲି ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇ ଦୁଇଟା ତରକାରୀ କରିଥିଲି ନ ହେଦିନେ। ଏଇଟା ଆମ୍ବ, ଇ ଆମ୍ ନିକେ ଆଜ୍ଞା ତାଙ୍କର ଅଫିସରୁ ଜଣେ ଦେଇଥିଲେ। କେତେ ବଡ଼ ଅଛି ପୁରା, ବହୁତଟେ ଆମ୍ ଆନି ଗୋଟେ ଛୋଟ ବସ୍ତାରେ ନେଇକେ ପୁରା ଅଧା ବସ୍ତା ଏନ୍ତା ଆନିଥିଲେ। ପାଚିଲା ହେଟା ନିକେ ବେଲେ କଞ୍ଚାଟା ବି ଆନିଥିଲେ। ଘରେ ପାଚିଛି ସେ ଆମ୍ ଆଉ ବହୁତ ବଢ଼ିଆ ଲାଗୁଥିଲା କାଟିକରି ଖାଇବାରଟା। ଇଆଡ଼େ ତରକାରୀ ଦେଖୁନ୍ ହେଇଯାଇଥିଲା ନ, ଜହ୍ନି ଆଲୁ ତରକାରୀ ଆଉ କୁନ୍ଦ୍ରୁ ବେସର କରୁଥିଲି। ଆଉ ଯେନ୍ଟା ବି କରୁଥିଲି ତ ମୁଇଁ ଇଣ୍ଡକ୍ସନ୍ରେ ଏକା ବନଉଥିଲି ବାଲେଶ୍ୱରରେ। ଆଉ ଇ ଇଣ୍ଡକ୍ସନ୍ରେ ଯେନ୍ ରାନ୍ଧୁଛେ ନିକେଁ, ଏଥିରେ ସବୁ ବସ୍ସି। ବେଲେ ଆମର୍ ଇଣ୍ଡକ୍ସନ୍ ମାନଙ୍କୁ ଯେନ୍ ସେଥିରଟା ହେଲେ ଯେ ବସି ଇଣ୍ଡକ୍ସନ୍ ବାଲା କଢ଼େଇ କି ଯେନ୍ ବି ଡେକ୍ଚି ବସ, ତ ଏଥିରେ ଆଲୁମିନିୟମ୍ ହଉ ଆଉ ଯେନ୍ତାଟା ବି ହଉ, ଟିକେ ଢଲପଲ ହଉଥିବା ବେଲେ ବି ବସି ଯାଏସି। ଏତେ ଯେ ଲାଇନ୍ ନାଇଁ ଥିଲେ ତ ରାନ୍ଧି ନାଇଁ ଏକା ହୁଏ। ବାକି ସବୁ ଠିକ୍ ସେ ହେସି। ଆଉ ବେଶୀ ଟାଇମ୍ ଲାଇନ୍ ନି ଯାଏ ଦ୍ୱିପହରେ, ବାକି ଥରେ ଥରେ ପଲେଇ ବି ଯାଏ ଆଉ ରାତିରେ ବି ଥରେ ଥରେ ଯାଉଥିଲା। ବାକି ସେତେବେଲେ ଆଉ ରାନ୍ଧବାର୍ କିଛି କାମ୍ ନି ଥାନ। ତ ଏଇଟା ରନ୍ଧାବଢ଼ା ସଲାର୍ ଖାନା ପିନା ନିକେ ଆମେ କଲୁ। ଏଇଟା ମାଉସୀ ନିକେ ଟିକେ ନେଇ ଦଉଥିଲି ମୁଇଁ ତଲକେ, ତାଙ୍କର୍ ପ୍ଲେଟ୍ଟେ ଥିଲା ଯେନ୍ ଦେଇଥିଲେ ତରକାରୀ। ତ ଏଇଟା ଆମ୍ବ ଗୋଟେ ବଡ଼ଟା ଆଉ କୁନ୍ଦ୍ରୁ ବେସାର ଟିକେ, ଜହ୍ନି ଆଲୁ ତରକାରୀ ହେଟା ମୁଇଁ ନେଇ ଦେଇଥିଲି। ଆଉ ଇ ଭିଡ଼ିଓଟା ନିକେ ସନ୍ଧ୍ୟାର ଥିଲା। ମୁଇଁ ଏଇଟା ବସିକରି ନିକେ କିଛି ବନଉଥିଲି। ବାବୁ ହେଟା ତାର୍ ଲାଗି ସେ ଆଇସ୍କ୍ରିମ୍ ଷ୍ଟିକ୍ର ଏଇଟା ସବୁ ଆନିଥିଲା, ବେଲେ ଖରାପ ନି କରବେଟା ବୋଇଲି, ଆଉ ଘର ସଜାବାର ଜିନିଷ୍ ମାନେ କିଛି ବନାମା ବୋଇଲି। ଆଉ ଟାଇମ୍ ବାହାର କରି କରି ଏଇଟା ମାନେ ସବୁ ମୁଇଁ ଟିକେ କର୍ସି, ମତେ ବହୁତ ଭଲ୍ ଲାଗ୍ସି ଜିନିଷ୍ ମାନେ। ଏଇଟା ଦେଖୁନ୍, ଗୋଟେ ଅଲରେଡ଼ି ହେଇ ସାରିଥିଲାନ ଆଉ ଶୁଖାବାର୍ ଆଡ଼େ ମୁଇଁ ରଖିଦେଇଥିଲି। ଏଇଟା ବି ଦେଖୁନ୍, ଅଲଗା ଅଲଗା କଲର୍ରେ ସବୁ କରିଛେଁ ଆଉ ଏଇଟା ଲେଖିଛେଁ ବି। ତ ଘରକେ ଆସିଲା ପରେ ଏଇ ଜିନିଷ୍ ସବୁ ମୁଇଁ ଘରେ ଲଗାବାର୍କେ ଏକା ବନଉଥିଲି। ଏଇଟା ମାନେ କରବାକେ ମତେ ଟିକେ ଟାଇମ୍ ନାଇଁ ମିଲେ। ତ ଯେତେବେଲେ ବି ମୁଇଁ ଟାଇମ୍ ପାଏସି, ମୁଇଁ ମୋର୍ ସବୁ କାମରେ ଲାଗି ପଡ଼୍ସି। ମତେ ବହୁତ ଭଲ୍ ଲାଗ୍ସି ଏଇ ଡ୍ରଇଂ କରବାର୍ଟା। ଆଉ ମୋର୍ ପ୍ରେଗନେନ୍ସି ଟାଇମ୍ରେ ବି ନା, ମୁଇଁ ଯେତେବେଲେ ମୋର୍ ଦିହି ଖରାପ୍ ଲାଗେ, ଭଲ୍ ନି ଲାଗୁଥାଇ ବେଶୀ ଯଦି ଖରାପ୍ ଲାଗେ ବେଲେ, ସେ ଟାଇମ୍ରେ ବି ମୁଇଁ ବହୁତ ଡ୍ରଇଂ କରିଛେଁ। ଆଉ ଏଇ ଜିନିଷ୍ଟା ମୁଇଁ ବାବୁର୍ ଠାନେ ବି ଦେଖ୍ସି କି ତାର୍ ବହୁତ ଇଣ୍ଟରେଷ୍ଟ ଅଛି ଡ୍ରଇଂ ଉପରେ। ଆଉ ତାର୍ ବାପାର ନାଇଁନ, ତାଙ୍କୁ ଡ୍ରଇଂ କିଛି ଜଣା ନାଇଁନ। ବାକି ମତେ ବହୁତ ଭଲ୍ ଲାଗ୍ସି ଆଉ ମୋର୍ ବେଟା ବି ସେ ଜିନିଷ୍ ପାଇଛି, ତ ସେଥିର୍ଲାଗି ବି ମତେ ବହୁତ ଖୁସି ଲାଗ୍ସି। ତ ଇଟା ହେଇସାରିଲା ପରେ ସବୁ ଆପଣମାନଙ୍କୁ ଦେଖଉଛେ ମୁଇଁ, ଦେଖିବେ ଆଉ କେନ୍ତା ହେଇଛି ଯେ କହିବେ, କମେଣ୍ଟ ମାଧ୍ୟମରେ ଜଣାବେ।
ଏଇଟା ଦେଖୁନ୍, ଏଇଟା ତ ଏନ୍ତା ଲେଖି ସାରିଲିନ, ଡ୍ରିମ୍ ବିଗ୍ ଲେଖିଛେଁ।
ଦେଖୁନ୍ କେନ୍ତା ଲାଗୁଛେ।
ଏଥିରେ ଲେଖିଛେଁ ଦେଖୁନ୍, ହାର୍ଡ ୱାର୍କ। ଆଉ ଏଇଟା କାଁ କରୁଛେଁ, ଏଇଟା ଏ ହାର୍ଟର ଯେନ୍ ଏଇଟା ଗୋଟେ ଗୋଟେ ଅଛି, ଏହା ଦିଟା ଅଠାରେ ଚିପକଉଛେଁ। ଆପଣମାନେ କହିବେ କେନ୍ତା ବନେଇଛେଁ ଯେ। ଏଇଟା ସବୁ ହୋମ୍ ଡେକୋରେଟ୍, ଏଇଟା ମାନେ ସବୁ ବନେଇ କରି ଇନେ ରଖୁଛେଁ। ବଲାଙ୍ଗୀର ଗଲେ ନିକେ ରୁମ୍ରେ ସଜାମି ଗୋଟେ ଜାଗାରେ। ଆଉ ଟାଇମ୍ ନି ମିଲେ ଏନ୍ତାଟା ନିକେ, ଖାଲି ଟାଇମ୍ ଦରକାର। ହେଲେ ନିଜର ଆଇଡ଼ିଆ ଦେଇକରି କରବ, ଘର ନିଜେ ବନାଲା ଜିନିଷ୍ ମାନେ ଘରେ ସଜାବାଟା ବେଶୀ ସୁନ୍ଦର ଲାଗ୍ସି। କେତେ ସୁନ୍ଦର ଦିଶୁଛି ଦେଖୁନ୍ ସବୁ। ଆଉ ଏଇଟା କାନ୍ଥିରେ ଲଗାଲେ କେତେ ବଢ଼ିଆ ଲାଗ୍ବା। ଏ ଟାଇମ୍ ଦରକାର ଏନ୍ତା ଜିନିଷ୍ ମାନଙ୍କର୍ ଲାଗି। ଆଉ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଜିନିଷ୍ ମାନେ ବସିକରି ବନାବ ବେଲେ ମାଇଣ୍ଡ ବି ନିକେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଥିରେ ଲେଖ୍ମି ବିଲିଭ୍। ଏଇଟା ଖାଲି ଲେଖିଛେଁ, ନି ଲେଖବାର୍ ଥାଲ୍ ତଲେ। ଏଇଟା ଦେଖୁନ୍, ଟ୍ରାଏ ନ୍ୟୁ ଆଇଡ଼ିଆ। କେନ୍ତା ହେଇଛେ ଯେ ଆପଣମାନେ କହିବେ, କେନ୍ତା ବନେଇଛେଁ ସବୁ ଯେ। ଆଉ ଏଇଟା ଆଇସ୍କ୍ରିମ୍ ଷ୍ଟିକ୍ରେ ସବୁ କରିଛେଁ।
କଟିଯିବା ଯା, ହାତ କଟିଯିବା ଯା, ରଖିଦେବୁ ଯା।
ନାଇଁ କଟି।
ତୁଇ ନେମା ବୋଇଲୁ କି ବାପା ନେମା ବୋଇଲୁ? ତୁଇ ନେମା ବୋଇଲୁ କି ବାପା?
ମୁଇଁ।
ତୁଇ ଗୋଟେ ଇଟା ଆନିଛି ଆଉ କାଟିଦିଅ ଖାଇମି ବୋଲୁଛି। ମାର୍କେଟରୁ ଇହାଦେ ସନ୍ଧ୍ୟାରେ ଧରିକରି ଆଇଛି।
ଯେ ହାତ ଗାଲା ଲଗାନି, ଖୁଜାବା ଗଡ଼ବା ଗଧଟା ଗୋଟେ ରେ। ରଖିଦେବୁ ଯା।
ରଖ ରଖ, କାଟିଦେବି, ରଖ।
ଇଟା ନିକେ ମୁଇଁ କାକରା ପିଠା ବନଉଥିଲି ଆଉ ସୁଜିରେ ଆଉ ଟିକିଏ ବାଗିର୍ ଅଟା ଦେଇଥିଲି, ବେଶୀ ନାଇଁ ଦେଇ। ଆଉ ଇଚ୍ଛା ଲାଗ୍ଲା ବନାବାର୍କେ। ଇ ଝୋଲି ପ୍ୟାକେଟ୍ ଥିଲା ତ ଭାବିଲି ଇଟା ଫେର୍ କେତେ ଘରକେ ନେଇକରି ଯିମୁ ଗଲା ବେଲେ ଅଛେ ବନେଇ ଦେସି, ଇନେ ଏକା ସାରିଦେସି ଆଜ୍ଞା। ତ ସୁଜି ପ୍ୟାକେଟ୍ ଥିଲେ କାଁ କରିବି, କିଛି କରନ୍ ନି ପଡ଼ିଥିବା। ଆଉ ଇଟା ଦେଖୁନ୍, ଗଢ଼ି ବି ଦେଲି। ଆଉ ପିଠା ନିକେ ହାତେ ଗଢ଼ିଦେଲି ଆଉ ତଲେ ବସିକରି ଥରିକେ ଗଢ଼ମି। ତେଲ୍ ଟିକେଟା ବାହାର କରିଛେଁ। ଠିଆ ହେଇ ହେଇ ନି ପାରେ ବେଲେ ଆରାମରେ ବସଲି ଆଉ ସବୁ ଗଲି। ଏଇଟା ଅଧା ତ ଗରମ ଗରମ ଏଇଟା ପୁରା ଭଲସେ ଟିକେ ସାନଲି, ଚଟକିଲି ଆଉ ପିଠା ଏଇଟା ଗଢ଼ି ଦେଇଛେଁ। ଆଉ ବସିକରି ସବୁ କର୍ମି ଆଉ ଥରିକେ ଛାନଲି। ଆଉ ବହୁତ ବଢ଼ିଆ ହେଇଥିଲା କାକରା ପିଠା ସୁଜିର। ଆଉ ଆଜ୍ଞା ବି ପସନ୍ଦ ଟିକେ ପିଠା ମଣ୍ଡା, ମୋତେ ବି ଭଲ ଲାଗ୍ସି। ବହୁତ ଦିନ ହେଲା ନାଇଁ ଖାଇଥି ଆଉ ବାବୁ ବି। ତ ଟାଇମ୍ ସବୁବେଲେ ଏନ୍ତା ଜିନିଷ୍ ମାନେ ପିଠା ମଡ଼ା ରନ୍ଧା ବଢ଼ା କରବ କି ନି କରି ନି ହୁଏ। ଆରେ ଏଇଟା ନିକେ ଟିକେ ଇ କାମରେ ଲାଗଲି, ଆଜି ପିଠାଟା କର୍ମି ବୋଲି। ଆଉ ଇଟା ଦେଖୁନ୍, ଚା ଟିକେ, କ୍ଷୀର ଚା ଟିକେ ଇଆଡ଼େ ମୁଇଁ ବସେଇଥିଲି, ଚା ଟିକେ ପିଇମି ଆଉ ସବୁ ଗଢ଼ମି ବୋଲି। ଆଉ ସବୁତକ ଦେଖୁନ୍ ଗଢ଼ିଦେଲି। ଆଉ କାକରା ପିଠା କେନ୍ତା ହେଇଛି ଯେ ଆପଣମାନେ କହିବେ। ଛାନି ସାରିଲା ପରେ ଆପଣମାନଙ୍କୁ ଦେଖଉଛେଁ ସୁଜିର କାକରା ପିଠା। ଆଉ ଏଇଟା ଇଆଡ଼େ ଛାଡ଼ି ବି ଦେଲିନ, ଇଆଡ଼େ ଏତେ ଛାନି ସାରିଥିଲି ଆଉ ବହୁତ ବଢ଼ିଆ ହଉଥିଲା।
କେତେ ବଢ଼ିଆ ସେ ପୁରା ଏଇଟା ଫୁଲି ଯାଉଛି, ବଢ଼ିଆ ସେ ପୁରା ପିଠା ହଉଛି ଦେଖ।
ଆଉ ଗରମ ଗରମ ଏକା ବାବୁକେ ବି ଦେଲି ଖାଇବାର୍କେ ଆଉ ମୁଇଁ ବି ଟେଷ୍ଟ କଲି। ତ ଆପଣମାନେ କହିବେ କେନ୍ତା ବନେଇଛେଁ ଯେ। ଆଉ ମୋତେ ଯେନ୍ ବି ଛାନବାର୍ ଜିନିଷ୍ ହଉ, ଛାନବାର୍ ବେଲେ ଏନ୍ତା ପିଠା ମଣ୍ଡା କଥା କହୁଛେଁ, ଟିକେ ଏନ୍ତା ଲାଲ୍ ହେଲେ ଯେ ଭଲ୍ ଲାଗ୍ସି ଆଉ ହ୍ୱାଇଟ୍ ପୁରା ଦିଶୁଥିଲେ ଭଲ୍ ନି ଲାଗେ। ତ ଇଟା ତ ଥିଲା ଆଜିର ଭିଡ଼ିଓ।
ଆଉ ତାର୍ ନେକ୍ସଟ ଦିନର ଭିଡ଼ିଓ ମୁଇଁ ବନେଇଥିଲି, ଯେନ୍ଟା କି ଆମେ ବାଲେଶ୍ୱରରୁ ବାହାରିଛୁ ଏଇଟା ବଲାଙ୍ଗୀର। ଆଉ ଆଜି ନା ବହୁତ ଖରାପ ଲାଗୁଥିଲା, ଏତେ ଦିନ ରହିଗଲୁ ପୁରା ମାସେ ଉପରେ। ଆଉ ଯେତେବେଲେ ଆମେ ଘରୁ ବାହାରିଲୁ, ଆମେ ଭିଡ଼ିଓ କିଛି ନାଇଁ ବନେଇ ଘରେ। ଘର ଇଟା ଡେଗିଥିଲୁ ନ ଆମର୍। ତାରପରେ ମୁଇଁ ଭିଡ଼ିଓ ଟିକେ ଭାବିଲି ଷ୍ଟାର୍ଟ କରସି। ଏଥିର୍ଲାଗି ନାଇଁ ବନଉଥି କି ଆକ୍ଚୁଆଲି ବ୍ଲଗ୍ ଭିଡ଼ିଓ ନା ବହୁତ ଥିଲା, ତ ସ୍ପେସ୍ ନାଇଁ ରହି ଫୋନ୍ରେ ବୋଲି ନାଇଁ ବନଉଥି। ଆଉ ଏଇଟା ଦେଖୁନ୍, ଖାଲି ବେଗ୍ ମୋର୍ ପାଖେ ଅଛି, ସାଇଡ଼୍ରେ ପ୍ୟାକିଂ କଲାଟା। ଆଜ୍ଞା ଏଇଟା ତାଙ୍କର ପର୍ସ ଫେର୍ ଭୁଲି ଯାଇଥିଲେ, ତ ଗାଡ଼ି ସାଇଡ଼୍ରେ ରଖିଦେଇଥିଲେ। ଆମର୍ ଘର୍ ସେଇଟା ଉପରେ ଦେଖୁନ୍, ଆମେ ହେନେ ରହିସୁଁ, ହେନେ ରହୁଥିଲୁ। ଆଉ ମଉସା ନା ବାହାରେ ହେଟା ଠିଆ ହେଇଥାନ୍, ବାବୁ ବାଏ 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 ଦାଦା କରୁଥାଏ। ମଉସା ମାଉସୀ ସମସ୍ତେ ବାହାରକେ ଆଙ୍କୁ ଛାଡ଼ି ଆସିଥିଲେ। ସେ ଟାଇମ୍ଟା ଖରାପ ଲାଗ୍ସି, ରହିଯାଇଥିବ ଯେନେ ବି। ଆଉ ଆସ୍ଲା ବାଟିଟା ଦହିବରା ଟିକେ ଖାଏମା ବୋଇଲୁ। ଇ ସାଇଡ଼୍ର ଏନ୍ତା ଦହିବରା ଟେଷ୍ଟ ଆମର୍ ବଲାଙ୍ଗୀରରେ ଟିକେ ଅଲଗା ଲାଗ୍ସି। ଦହିବରା ଯେନ୍ତା ହେଲେ ବି ଇଆଡ଼ର୍ ଟିକେ ବହୁତ ଭଲ୍ ଏକା ରହେସି। ତ ଏଇଟା ବାଟେ ଫେର୍ ଆମେ ହଟକିଲୁ ଟିକେ ଇଆଡ଼ୁ ସିଆଡ଼ୁ, ଯେନ୍ତା କି ଜାନିଛନ୍ ଟିକେ ଦୁରିଆ ରାସ୍ତା। ଆମେ ବାଲେଶ୍ୱର ଭୁବନେଶ୍ୱର ପୁରା ଟାୟାର୍ଡ଼ ହେଇଯାଇଛୁଁ ବସି ବସି କାର୍ରେ। ବହୁତ ବର୍ଷା ବି ବାଟେ ହେଲା, ବହୁତ ଖରା ହଉଥିଲା ଏଇ ଦିନେ। ତ ଏଇଟା ସବୁ ଟିକେ ଟିକେ ବାବୁ ଏନ୍ତା ଜିନିଷ୍ ମାନେ ହେଲେ ଯେ ଖାଏସି ଗାଡ଼ିରେ, ତାହାକେ ଟିକେ ଦରକାର। ଆଉ ଯେନ୍ଟା ବି ଟିକେ ଚଟପଟା ଜିନିଷ୍ ଆଉ ଟାଇମ୍ ପାସ୍ ତାର୍ ଲାଗି ଦେଖୁନ୍ ସେ ଲିଚି ଆଉ ମୁଗୋ ଏଇଟା ମାନେ ସବୁ କିଣା ହେଇଥିଲା, ରାବଡ଼ି, ଦହି, ମିଠା ଦହି। ଆଉ ଏନ୍ତା କରି କରି ଆମେ ଯାଉଥିଲୁ ଭୁବନେଶ୍ୱର। କେତେ ବଜେ ପହଞ୍ଚିଛୁଁ କହେମି? ଆଜ୍ଞାଙ୍କର ଅଫିସ୍ କାମ ବି ବହୁତ ଥିସି ନା, ନାହେଲେ ଟିକେ ଜଲ୍ଦି ହେଇ ବି ଯାତା। ତ ଆମେ ଇନୁ 11 ବଜେ ଆଡ଼େ ବାହାରିଲୁ, ତ ଭୁବନେଶ୍ୱର ପହଞ୍ଚିଗଲା ବେଲେ ଆମକୁ ପୁରା 6:30, 7 ହେଇଯାଇଛି। ଛତିଆ ବଟରେ ଏଇଟା ଅଟକିଥିଲୁ ଦେଖୁନ୍। ଆଉ ଇ ମନ୍ଦିରକେ ଯାଇକରି ନା ବହୁତ ବଢ଼ିଆ ଲାଗଲା ଭଗବାନଙ୍କର ଦର୍ଶନ କରି କରି। ଆପଣମାନେ ଯାଇଛନ୍ କେଁ କି କି ଛତିଆ ବଟ କହିବି। ମୋର୍ ଇଟା ଫାର୍ଷ୍ଟ ଥର, ଆଜ୍ଞା ଯାଇଥିଲେ ଆଗରୁ, ତ ଚାଲ ଯିମା ବୋଇଲେ। ବାଲେଶ୍ୱରରୁ ଯେତେବେଲେ ଆମେ ଭୁବନେଶ୍ୱର ଯାଉଛୁଁ, ବାଟେ ତ ଏକା ପଡ଼୍ସି, ତ ଦର୍ଶନ କରିକରି ବଢ଼ିଆ ସେ ଯିମା ବୋଇଲୁ। ବହୁତ ବଢ଼ିଆ ଦର୍ଶନ ହେଲା, ବହୁତ ବଢ଼ିଆ ଶାନ୍ତି ଲାଗଲା, ଖୁସି ଲାଗଲା ଆସିକରି ମନ୍ଦିରକେ। କେତେ ବର୍ଷା ଦେଖୁନ୍ ଆପଣମାନେ, ଏତେ ବର୍ଷା ହଉଥିଲା, ସାମ୍ନା ଗାଡ଼ି କିଛି ଦେଖା ହିଁ ନି ଯାଉଥାଇ। ଆଉ ବିଜଲି ବର୍ଷା ଘଡ଼ଘଡ଼ି ହଉଥିଲା। ଏଇଟା ମନ୍ଦିର ଦର୍ଶନ କରିକରି ଆମେ ଗାଡ଼ିନେ ବସଲା ବେଲେ ଷ୍ଟାର୍ଟ ହେଇଗଲା। ତ ସବୁଥିର୍ ଲାଗି ଟିକେ ଗାଡ଼ି ବହୁତ ସ୍ଲୋ, ରାସ୍ତା ଜାମ୍ ବି ଥିଲା ବହୁତ। ଆଉ ଭୁବନେଶ୍ୱର ପହଞ୍ଚିଲା ବେଲେ ପୁରା ଟାୟାର୍ଡ଼ ଲାଗୁଥାଏ। ଆମେ ଗୋଟେ ରୁମ୍ଟେ ନେଲୁ, ଫ୍ରେଶ୍ ହେଇଦେଲୁ ସେନେ, ଆଉ ଟିକେ ଆଡ଼ୁ ସିଆଡ଼ୁ ଖାଇକରି ରାତିରେ ସାଙ୍ଗେ ସାଙ୍ଗେ ଫିର୍ ବସ୍ ଧରଲୁ। ଟାଇମ୍ 9:30 ବଜେ ଆଡ଼େ ଆମର ବସ୍ ଥିଲା, 9:15, 9:30 ପାଖାପାଖି। ତ ଏଇଟା ଏକା ସବୁ ଭିଡ଼ିଓ ଥିଲା ଫ୍ରେଣ୍ଡ। ଆଶା କରୁଛେ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବା। ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପହିଲା କି ଭିଡ଼ିଓ ଦେଖୁଛନ୍, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରି କରି ଯାଉଥିବେ। ସବସ୍କ୍ରାଇବ୍ କଲେ କାଁ ହେସି କି ଯେନ୍ ବି ନୂଆ ଭିଡ଼ିଓ ଛାଡ଼ମି, ଆପଣମାନଙ୍କର ପାଖେ ପହିଲା ପହଞ୍ଚିଯିବା ଆଉ ଦେଖିପାରବେ ଜଲ୍ଦି। ଲାଇକ୍ ବି ଗୋଟେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ। ତ ଆଜି ରହୁଛେଁ, ବାଏ ବାଏ।